ଶୁକ୍ରବାର ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶାର ପି.ସି.ସି.ଏଫ ଦେବବ୍ରତ ବିଶ୍ୱାଳ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଗୋବିନ୍ଦପାଲିଠାରେ ପହଞ୍ଚିବା ପରେ ମାଲକାନଗିରି ଡିଏଫ୍ଓ ପ୍ରତାପ କୋଟାପାଲି ଓ ମାଥିଲି ରେଞ୍ଜର ବାସୁଦେବ ନାୟକ ପି.ସି.ସି.ଏଫ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ପି.ସି.ସି.ଏଫ ଶ୍ରୀ ବିଶ୍ୱାଳ ମାଲକାନଗିରି ସହର ଉପକଣ୍ଠରେ ଥିବା ସତୀଗୁଡ଼ା ଜଳଭଣ୍ଡାରରେ ପର୍ଯ୍ୟଟକଙ୍କ ସୁବିଧା ଲାଗି ସେଠାରେ ନବନିର୍ମିତ ଚାରୋଟି ଇକୋ ରିସୋର୍ଟକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଏଠାକୁ ଆସୁଥିବା ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଶତାଧିକ ପର୍ଯ୍ୟଟକଙ୍କ ପାଇଁ ଏହା ବେଶ୍ ସହାୟକ ହେବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଥିଲେ। ପରେ ସେଠାରୁ ବାହାରି ମାଲକାନଗିରି କୃଷି ବିଜ୍ଞାନ କେନ୍ଦ୍ରରେ ହୋଇଥିବା ବଟାନିକାଲ ଗାର୍ଡେନର ମଧ୍ୟ ଉଦ୍ଘାଟନ କରିଥିଲେ। ଏହାପରେ ସେ ଚିତ୍ରକୋଣ୍ଡାରେ ହୋଇଥିବା ପ୍ରକୃତି ଇକୋ କଟେଜର ଉଦ୍ଘାଟନ କରିଥିଲେ। ମାଲକାନଗିରି ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ବେଳେ ପ୍ରକୃତି ଏଇଠି ଅନେକ କିଛି ଦେଇଛି। ତେଣୁ ଏହାକୁ ଗୁରୁତ୍ୱ ଦେଇ ପର୍ଯ୍ୟଟନର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସୁବିଧା ସୁଯୋଗ ମାଲକାନଗିରି ଜିଲ୍ଲାକୁ ପ୍ରଦାନ କରାଯିବ ବୋଲି ପି.ସି.ସି.ଏଫ ଶ୍ରୀ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏସ୍.ସି.ଏଫ୍.ଓ ଲିଲି ଅମାନ୍ୟତା, ମାଲକାନଗିରି ରେଞ୍ଜର ଜଗନ୍ନାଥ ବିଷୋୟୀ ଓ ଅନ୍ୟାନ୍ୟ ବନ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଗୋଟେ ଜଙ୍ଗଲ ଏବଂ ପରିବେଶ ବିଷୟରେ ତାଙ୍କର ସଚେତନତା ସୃଷ୍ଟି କରିବା, ସେଠି ଆସିକି ରହିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ଜଙ୍ଗଲ ପାଖାପାଖି ଯେଉଁ ବନ ସୁରକ୍ଷା ସମିତି ଅଛନ୍ତି ଏବଂ ଏସ୍.ଏଚ୍.ଜି. ଗ୍ରୁପ୍ ଗୁଡ଼ିକ ଅଛନ୍ତି, ସେମାନେ ଏଗୁଡ଼ାକୁ ମ୍ୟାନେଜ୍ କରିକି ସେମାନଙ୍କର ଯେମିତି କିଛି ରୋଜଗାର ପନ୍ଥା ଆପଣେଇ ପାରିବେ, ସେଇଥିପାଇଁ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।